ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆଡ଼ମ୍ବର ସହ ପାଳିତ ହୋଇଯାଇଛି ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ। କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ଯୋଗାସନ କରିଥିଲେ। ଶିବିରରେ ପୁରୀର ବିଦ୍ୟାଳୟ, ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ସହରର ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ ଯୋଗପ୍ରେମୀ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆଇଟିଡିସିର ଅଧ୍ୟକ୍ଷ ସମ୍ବିତ ପାତ୍ର, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଜ୍ଞାନବିକାଶ ଗଜେନ୍ଦ୍ର, ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ପଦ୍ମଚରଣ ସେଠୀ, କାର୍ଯ୍ୟକ୍ରମ ସଂଯୋଜକ ରୂପକ ସ୍ୱାଇଁ, ସତ୍ୟଜିତ ପ୍ରଧାନ, ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁଭଳି ଭାବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସେ ଯୋଗକୁ ଆଜି ସୁପ୍ରସିଦ୍ଧ କରିଛନ୍ତି, ତାହା ପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ସମସ୍ତଙ୍କ ପାଇଁ କି ମହାଧାମ ପୁରୀରେ ଆଜି ଆମ ସମସ୍ତେ BHEL ଦ୍ୱାରା ଅର୍ଗାନାଇଜ୍ଡ ଏ ଯୋଗ ସମାରୋହରେ ଆମେ ଭାଗ ନେଲୁ। ଆମେ ସମସ୍ତେ, ଆମର ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ମହାଶୟ ଆସିଥିଲେ, ସମସ୍ତ ବିଧାୟକଗଣ ଏଠି ଥିଲେ, ସମସ୍ତ ଏଠିକାର ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ଥିଲେ। ଆମେ ସମସ୍ତେ ମିଶିକି ଯୋଗ କରିଛୁ ଆଉ ଆଜି ନିଜକୁ ପ୍ରଫୁଲ୍ଲିତ ଆମେ ଅନୁଭବ କରୁଛୁ।
आज आठवें अंतर्राष्ट्रीय योग दिवस, जो दुनिया के लगभग 200 देशों में आज संपन्न हो रहा है सूर्योदय के साथ, और जिसका भारत में मैसूर में बहुत बड़े देश के सांस्कृतिक केंद्र से आदरणीय प्रधानमंत्री जी ने शुभारंभ किया। उसी क्रम में आज जगन्नाथ जी की पवित्र धरती पर समुद्र तट के किनारे ब्लू फ्लैग बीच पर हम लोगों ने सुसंपन्न किया।
ଭଲ କାର୍ଯ୍ୟକ୍ରମ ଯୋଗ ଦିବସ। ସମସ୍ତେ ଫିଟ୍ ରହିବା ଦରକାର, କାହିଁକିନା ଆମେ ଫିଟ୍ ନ ରହିଲେ ଆମ ପରିବାର ଅନଫିଟ୍ ହେଇଯିବ, ସମାଜ ଅନଫିଟ୍ ହେଇଯିବ, ଆମ ରାଜ୍ୟ ବି ଦେଶ ବି ଅନଫିଟ୍ ହେଇଯିବ। ପ୍ରଥମେ ଆମେ ଫିଟ୍ ରହିବାକୁ ହେଲେ ଆମକୁ କିଛି ନା କିଛି ଶାରୀରିକ ବ୍ୟାୟାମ କରିବାକୁ ପଡ଼ିବ ଆଉ ଯୋଗ କରିବାକୁ ପଡ଼ିବ। ଖାଲି ଶୁଣିଲେ ଆଉ ଦେଖିଲେ ହେବନି, କଲେ ହିଁ ଏହାର ଉପକାରିତା ପାଇବ।
ରଥଯାତ୍ରା ସମୟରେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ସୁଲଭ ଶୌଚାଳୟଗୁଡ଼ିକ ନିଃଶୁଳ୍କ ବ୍ୟବହାର ପାଇଁ ଅନୁମତି ଦେବାକୁ ଦାବି କରିଛି ଟ୍ୱିଟର କର୍ମୀ ସଂଘ। ଏହାଛଡ଼ା ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ମନ୍ଦିର ପ୍ରଶାସନ ଓ ପୌରସଂସ୍ଥା ପକ୍ଷରୁ ଖୋଲାଯାଉଥିବା ଚାରିଗୋଟି ଜୋତା ଷ୍ଟାଣ୍ଡ ଦେୟମୁକ୍ତ କରାଯିବାକୁ ସଂଘ ଅନୁରୋଧ କରିଛି। ଅନୁଷ୍ଠାନର ସାଧାରଣ ସମ୍ପାଦିକା ଶୁଭଶ୍ରୀ ବେହେରା, ସତ୍ୟନାରାୟଣ ସାହୁ, ଆଦିତ୍ୟ ନାରାୟଣ ବାରିକ, କୃଷ୍ଣମୋହନ ପ୍ରଧାନ, ସତ୍ୟାନନ୍ଦ ପରିଡ଼ା, ପପେୟା ବାନାର୍ଜୀ, ଗୀତାଞ୍ଜଳି ଜେନା, ମାଧବ ସ୍ୱାଇଁ, କାହ୍ନୁଚରଣ ବଡ଼ପଣ୍ଡା, ଦେବେନ୍ଦ୍ର ସୁବୁଦ୍ଧି ଓ ଦେବରାଜ ଦାସ ସୋମବାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରିଥିଲେ। 2 ବର୍ଷ ଧରି ଲାଗି ରହିଥିବା କରୋନା ଯୋଗୁଁ ରାଜ୍ୟର ଅଧିକାଂଶ ଲୋକଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ସେମାନେ ଯୁକ୍ତି ବାଢ଼ିଛନ୍ତି। ତେଣୁ ରଥଯାତ୍ରା ସମୟରେ ପୁରୀରେ ଭକ୍ତଙ୍କୁ ନିଃଶୁଳ୍କ ଜୋତା ଷ୍ଟାଣ୍ଡ, ଗାଡ଼ି ପାର୍କିଂ ଷ୍ଟାଣ୍ଡ ଏବଂ ଶୌଚାଳୟ ବ୍ୟବହାର ପାଇଁ ସେମାନେ ଦାବି କରିଛନ୍ତି। ପୌରସଂସ୍ଥା ନିଲାମ ଦେଇଥିବା ଗାଡ଼ି ପାର୍କିଂ ଷ୍ଟାଣ୍ଡ ଓ ଜୋତା ଷ୍ଟାଣ୍ଡଗୁଡ଼ିକରେ ମନଇଚ୍ଛା ଅର୍ଥ ଆଦାୟ କରାଯାଉଥିବା ସହ ଭକ୍ତଙ୍କୁ ଶୋଷଣ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେସବୁ ସ୍ଥାନରେ ଭକ୍ତଙ୍କୁ ନିର୍ଦ୍ଧାରିତ ମୂଲ୍ୟରେ ମୁଦ୍ରିତ ରସିଦ ଦିଆଯିବାକୁ ସେମାନେ ଦାବି କରିଛନ୍ତି। ଏହିସବୁ ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯିବା ସହ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଶୋଷଣ ମୁକ୍ତ ଓ ଉନ୍ନତ ମାନର ସେବା ଯୋଗାଇ ଦିଆଯାଉ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମହାପ୍ରଭୁ ଅଣସର ଘରେ ଜ୍ୱରରେ ପୀଡ଼ିତ ହୋଇ ଅବସ୍ଥାନ କରୁଛନ୍ତି। ଅନ୍ନ ମହାପ୍ରସାଦ ଭୋଗ ହେଉନାହିଁ। ପ୍ରଭୁଙ୍କୁ ଫୁଲୁରି ତେଲ ପରେ ଓଷଲାଗି କରାଯାଇଛି। ଚକଟା ଓ ପଣା ଭୋଗ ହେଉଛି। ଗୁରୁବାର କାକଟପୁରରୁ ମହାପ୍ରଭୁଙ୍କ ପାଇଁ ଫଳ ଶଗଡ଼ି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲା। ପ୍ରାଚୀତଟର ସର୍ବପୁରାତନ ବିଶ୍ୱାମିତ୍ର ଋଷି ମଠରୁ ନାମ ସଂକୀର୍ତ୍ତନ ସହ ଫଳ ପୁଷ୍ପଭାର ଆସି ପୁରୀରେ ପହଞ୍ଚିଥିଲା। ଏହି ଶଗଡ଼ରେ ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ, ସେଓ, ଅଙ୍ଗୁରୀ, ଖଜୁରୀ କୋଳି ଆଦି ଫଳ ରହିଛି।
ଅଣସର ଭାର ନେଇକି ଆସିଛୁ ଠାକୁରଙ୍କ ପାଇଁ। ପଣସ, ଆମ୍ବ, ସପୁରୀ, କଦଳୀ, ପିଜୁଳି ଆଉ ଯେଉଁ ଆମର ଖଜୁରୀ କୋଳି ଏମିତି ସବୁ ଆସିଛି ଆଜ୍ଞା। ବହୁତ ଖୁସି। ଏ ଖୁସିଟା ଏମିତି ଆଗକୁ ରହୁ, ଆମ ଦ୍ୱାରା ଠାକୁରଙ୍କର କିଛି କାର୍ଯ୍ୟ ଏମିତି ଚାଲିଥାଉ, ଆମେ ବହୁତ ଖୁସି ହେବୁ।
ଆମ ପିଲା ଛୁଆ ସହକାରେ ବି ସେମାନେ ବଢ଼ିଗଲା ପରେ ବି ଆସୁଛନ୍ତି ବି, ଆହୁରି ଆଗକୁ ଆସିବେ ବୋଲି ଆମର ଆଶା। ଏ ପରମ୍ପରାଟା ବହୁତ ଆଗକୁ ନେବ ବୋଲି ଭାରି ଇଚ୍ଛା ଆମର।
ମହାମାରୀ କରୋନା ପାଇଁ 2 ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ କରୋନାର ପ୍ରକୋପ ହ୍ରାସ ପାଇବାରୁ ଭକ୍ତଙ୍କ ମେଳରେ ରଥଯାତ୍ରା ହେବ। ପୂର୍ବାପେକ୍ଷା ଅଧିକ ଜନସମାଗମର ଆକଳନ କରାଯାଉଛି। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା ସହ ଯାତ୍ରୀମାନଙ୍କ ସୁରକ୍ଷା ଓ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଅପରାହ୍ନରେ ରଥଯାତ୍ରା ସମ୍ପର୍କରେ ଏକ ସମୀକ୍ଷା ବୈଠକ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ପ୍ରତ୍ୟେକ ବିଭାଗ ଉତ୍ତରଦାୟୀ ଓ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ରାସ୍ତାଘାଟ ମରାମତି, ଡ୍ରେନ୍ ସଫା ଓ ମରାମତି, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଓ ବିକଳ୍ପ ବିଦ୍ୟୁତ୍ ବ୍ୟବସ୍ଥା, ସୁନାବେଶରେ ଅତିରିକ୍ତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ, ରଥଯାତ୍ରା ପାଇଁ ଆସୁଥିବା ଯାତ୍ରୀମାନଙ୍କ ନିମନ୍ତେ ଆଶ୍ରୟସ୍ଥଳ ବ୍ୟବସ୍ଥା, ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରୁ ସମସ୍ତ ଅବରୋଧ ଓ କ୍ୟାବିନ୍ ଅପସାରଣ, ବର୍ଷା ହେଲେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା, ରାସ୍ତା ଅବରୋଧ କରି ଗାଡ଼ି ପାର୍କିଂ କରୁଥିଲେ ତୁରନ୍ତ ହଟାଇବା ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଥିଲେ। ସେହିପରି ପ୍ରତିଟି ରଥଟଣା ପରେ ତୁରନ୍ତ ବଡ଼ଦାଣ୍ଡରୁ ଚପଲ, ପାଣି ବୋତଲ ଇତ୍ୟାଦି ଅଳିଆକୁ ହଟାଇବା ସହ ରୌଦ୍ର ତାପରୁ ରକ୍ଷା ପାଇଁ ଜଳସିଞ୍ଚନ କରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରଶାସନ ଗ୍ରହଣ କରିଥିବା ବିବିଧ ପଦକ୍ଷେପ ଓ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନ୍ୱର ବିଶାଲ ସିଂ ଆଇନ ଶୃଙ୍ଖଳା ରକ୍ଷା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଦିଲୀପ କୁମାର ମହାପାତ୍ର, କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଓ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗଦେଇ ବିଭିନ୍ନ ସୂଚନା ପ୍ରଦାନ କରିଥିଲେ। ସମୀକ୍ଷା ପରେ ପରେ ମୁଖ୍ୟ ଶାସନ ସଚିବ ସେବାୟତମାନଙ୍କ ସହ ରଥଯାତ୍ରାକୁ ସୁଚାରୁ ରୂପେ ଓ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟରେ ସମାପନ କରିବାକୁ ସହଯୋଗ କାମନା କରିଥିଲେ। ପରେ ଶ୍ରୀ ମହାପାତ୍ର ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପରିଦର୍ଶନ କରିବା ସହ କାର୍ଯ୍ୟ ଅଗ୍ରଗତିକୁ ଅନୁଧ୍ୟାନ କରିଥିଲେ। ଭକ୍ତ ସାଲବେଗ ପୀଠ ବଡ଼ଦାଣ୍ଡଠାରେ ଜାତୀୟ ଚିତ୍ରକଳା ଶିବିର ବା ପେଣ୍ଟେଡ୍ କାନଭାସ୍ ଉଦଯାପିତ ହୋଇଯାଇଛି। ଏଥିରେ 16 ଗୋଟି ଚିତ୍ର ସ୍ଥାନ ପାଇଥିବା ବେଳେ ଅନେକ ଭକ୍ତ ବଡ଼ଦାଣ୍ଡରେ ଘେରି ରହି ଏହି ପ୍ରଦର୍ଶନୀକୁ ଉପଭୋଗ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଫିତା କାଟି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏଥିରେ ଭାରତର ବିଭିନ୍ନ ରାଜ୍ୟ ତଥା ଦିଲ୍ଲୀର ଆଶୁତୋଷ ପାଣିଗ୍ରାହୀ, ମନୋଜ କୁମାର ସାହୁ, କଟକର ଗୌରାଙ୍ଗ ବାରିକ, ବାଲେଶ୍ୱରରୁ ରାଜାବଲ୍ଲଭ ସାହୁ, ନିତ୍ୟାନନ୍ଦ ସାହୁ, ବନାରସରୁ ରାଜୀବ ଲୋଚନ ସାହୁ, ୟୁପିରୁ ଯୁଗଳ କିଶୋର ତରାଇ, ଯାଜପୁରରୁ ଶଶଧର ପତି, ଗଞ୍ଜାମରୁ ଅଶୋକ ଚୌଧୁରୀ, ହିମାଚଳ ପ୍ରଦେଶରୁ ଧର୍ମପଦ ବିଶ୍ୱାଳ, ଭୁବନେଶ୍ୱରରୁ ମୀନକେତନ ପଟ୍ଟନାୟକ, ପୁରୀରୁ ବିଶ୍ୱମୋହନ ରଥ, ଶୁଭେନ୍ଦୁ ମିଶ୍ର ଏବଂ ଦୁର୍ଗା ମାଧବ କରଙ୍କୁ ଉପଢୌକନ ଓ ଫଳ ପ୍ରଦାନ କରି ସମ୍ମାନିତ କରିଥିଲେ। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସଭାପତି ଭକ୍ତଚରଣ ଦାସ ଓ ଉପସଭାପତି ଚକ୍ରଧର ମହାପାତ୍ର ଉପସ୍ଥିତ ଥିଲେ। ଶେଷରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଦୁର୍ଗାମାଧବ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।